କୂଳରେ ବସି ଚିତ୍କାର କରି କାନ୍ଦୁଛି ମା। ସେପଟେ ବୁଢ଼ା ନଦୀରେ ବୁଡ଼ି ଯାଇଛି ପୁଅ। ପୁଅକୁ କିଏ ଖୋଜିଦିଅ କହି ମୁଣ୍ଡ ଛାତି ବାଡ଼େଇ କାନ୍ଦୁଛି ମା। ଏ ମାର କାନ୍ଦର ସ୍ୱରକୁ ଯିଏ ଶୁଣୁଛି ତାର ଛାତି ଫାଟି ଯାଉଛି। ପୁଅର ଜୋତା, ବ୍ୟାଗ, ଡ୍ରେସ୍ ସବୁ ପଡ଼ିଛି, ହେଲେ ପୁଅ କୁଆଡ଼େ ମିଳୁନି। ଏପଟେ ଅଗ୍ନିଶମ ବିଭାଗ ଆସି ପହଞ୍ଚି ପାଣି ଭିତରକୁ ଯାଇ ଖୋଜାଖୋଜି ଆରମ୍ଭ କରିଦେଇଛି, ହେଲେ ଅତାପତା କେହି ପାଇପାରୁନାହାନ୍ତି। ହଁ ଆଜ୍ଞା, ଏପଟେ ବାକି 6 ଜଣ ସାଙ୍ଗ ବସି ଭାବୁଛନ୍ତି କାହିଁକି ଆମେ ଆସିଥିଲୁ ଏଇ ନଦୀକୁ। ବୋଧହୁଏ ସ୍କୁଲ ବାହାନାରେ ଏଠିକି ନ ଆସିଥିଲେ ଏମିତି ଗୋଟେ ଅଘଟଣ ହୋଇନଥାନ୍ତା। ଏ ନଦୀ ପଠାର ଦୃଶ୍ୟ ଭାରି ହୃଦୟ ବିଦାରକ। ଏ ମା ଏମିତି କାନ୍ଦୁଥିଲା ଯେ ସମସ୍ତେ ତାର କାନ୍ଦ ସ୍ୱର ଶୁଣି ଧାଇଁ ଆସୁଥିଲେ, ହେଲେ ତା ପୁଅଟିକୁ କେହି ଖୋଜି ପାରୁନଥିଲେ। ବୁଢ଼ା ନଦୀରେ ବୁଡ଼ି ଯାଇ ଜଣେ ଛାତ୍ର ନିଖୋଜ ଅଛନ୍ତି। ନିଖୋଜ ଛାତ୍ର ହେଲେ ଦଶରଥପୁର ବ୍ଲକ କଟିଆ ଗାଁର ନବମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଷଡ଼ଙ୍ଗୀ। ସବୁଦିନ ପରି ସ୍କୁଲ ଯିବାକୁ ବ୍ୟାଗ୍ ଧରି ଘରୁ ବାହାରିଥିଲେ, ହେଲେ 7 ଜଣ ସାଙ୍ଗ ସହ ମିଶି କ'ଣ ପ୍ଲାନ୍ କରିଥିଲେ କେଜାଣି, ଆଜି ସ୍କୁଲ ନଯାଇ ସାଙ୍ଗମାନଙ୍କ ସହ ବୁଲିବାକୁ ଚାଲିଗଲେ। ଆଉ ଘଟିଗଲା ବଡ଼ ଅଘଟଣ, ଯାହା ବିଷୟରେ କେହି କେବେ କଳ୍ପନା କରିନଥିବେ ଏମିତି କିଛି ସଙ୍ଗେ ସଙ୍ଗେ ଘଟିଯିବ ବୋଲି। ଓମ୍ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସିଗଲା, ବୁଡ଼ି ଯାଇ ନିଖୋଜ ହୋଇଯାଇଥିବା ସାଙ୍ଗମାନେ କହୁଛନ୍ତି। ତେବେ ଓମ୍କୁ ପାଣିରେ ଭାସି ଯାଉଥିବାର ଦେଖି ସାଙ୍ଗମାନେ ତୁରନ୍ତ ଚିତ୍କାର କରି ପାଖରେ ଥିବା ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ଧାଇଁ ଆସି ଦେଖିଲା ବେଳକୁ ପାଣିରେ କେହି ବି ଦେଖାଯାଉନାହାନ୍ତି। ପରେ ଯାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ ଲୋକେ। ଦମକଳ ବାହିନୀ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ଏଯାଏଁ କୌଣସି ବି ସନ୍ଧାନ ମିଳିପାରିନି। ଏପଟେ ଚିତ୍କାର କରି କାନ୍ଦୁଛି ମା, ଜଗିଛି ପୁଅକୁ କେତେବେଳେ ଉଦ୍ଧାର କରାହେବ।
ପିଲାମାନେ ଯୋଉ ସ୍କୁଲକୁ ଯିବା ପାଇଁ ଘରୁ ବାହାରିକି ଏଠି ପଳେଇ ଆସିଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, 7 ଜଣ ପିଲା ଆସିଥିଲେ, ଜଣେ ପିଲା ନିଖୋଜ। ସମସ୍ତେ ସେଇ ଲଳିତେଶ୍ୱର ନଗର ଅଞ୍ଚଳର, ଭଡ଼ାରେ ରହୁଛନ୍ତି। ଆଉ
ସ୍କୁଲ ହଉଛି ତାର ଇଆଡ଼େ ଆସିଛି ବୋଲି ମୁଁ ଜାଣିନି। ମତେ କିନ୍ତୁ ଅଲଗା ନମ୍ବରରୁ ଗୋଟେ ଫୋନ କରିକି କହିଲା କି ମା, ଏମିତି ସେ ପିଲା ବୁଡ଼ି ଯାଇଛି, କୋଉ ଜାଗା? କହିଲା ସେ ବାଲିକୁଦ। ମୁଁ ବି ଏ ଜାଗା ଜାଣିନାହିଁ। ହଁ, ମୁଁ ଜାଣିନାହିଁ ଏ ଜାଗା। ସେଇଠୁ ତାପରେ ହଉଛି ମୁଁ ଯୋଉ ମୋବାଇଲରୁ ଫୋନ କରିଥିଲେ, ମୁଁ ସେଇ ମୋବାଇଲରେ ପୁଣି ଫୋନ କଲି। ସେ କହିଲେ, ମୁଁ କହିଲି କୋଉ ଜାଗା? କହିଲେ କଳିନ୍ଦ୍ରାବାଦ। ସେଇପାଇଁ ମୁଁ ଆସିଲି।
ଯାଜପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।